ଭୟାବହତା ସାରା ବିଶ୍ୱକୁ ଆତଙ୍କିତ କରିଛି। ଏହାର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପ୍ରୋ ଚାନ୍ସେଲର ପ୍ରଫେସର ସୁବ୍ରତ ଆଚାର୍ଯ୍ୟ। ସୁବ୍ରତ ଆଚାର୍ଯ୍ୟ ଜଣେ ସ୍ୱନାମଧନ୍ୟ ଡାକ୍ତର ଆଉ ଅନେକ ଅଭିଜ୍ଞତା ତାଙ୍କର ରହିଛି। ସାର୍, ବର୍ତ୍ତମାନ ଯେଉଁଭଳି ଭାବରେ କରୋନା ଭାଇରସ ସାରା ବିଶ୍ୱକୁ କବଳିତ କରିଛି, କ'ଣ ଇଏ କରୋନା ଭାଇରସ, ଏହାର ସ୍ୱରୂପ କ'ଣ, କେମିତି କିଭଳି ଭାବରେ ଏହା ଆସେ, ଟିକେ ସାଧାରଣ ଲୋକଙ୍କୁ ବୁଝେଇଲା ବେଳେ ଟିକେ ସାର୍ କହିବେ।
ଆକ୍ଚୁଆଲି କରୋନା ଭାଇରସ୍ ଗୋଟେ ଆନିମାଲ୍ ଭାଇରସ୍। କରୋନା ଭାଇରସ୍ର ଶହ ଶହ ଷ୍ଟ୍ରେନ୍ ଅଛନ୍ତି। ଏଇ ଭାଇରସ୍ ଗୁଡ଼ାକ ଆନିମାଲ୍ ଟୁ ଆନିମାଲ୍ ଇନଫେକ୍ଟ କରେ। ସେମାନେ ସ୍ପେସିସ୍ ବ୍ୟାରିୟରକୁ କ୍ରସ୍ କରନ୍ତି ନାହିଁ ୟୁଜୁଆଲି। ମାନେ ଗୋଟେ ସ୍ପେସିସ୍ରୁ, ଆନିମାଲ୍ ସ୍ପେସିସ୍କୁ ହ୍ୟୁମାନ୍ ସ୍ପେସିସ୍କୁ କ୍ରସ୍ କରନ୍ତି ନାହିଁ ୟୁଜୁଆଲି। କିନ୍ତୁ କିଛି ଏମିତି animal virus gradually over the period of time change ହେଇଯାଉଛନ୍ତି। ଚେଞ୍ଜ ହେଇକି ତାଙ୍କ କାପାସିଟି ଡେଭଲପ୍ କରୁଛନ୍ତି ଆନିମାଲ୍ ଟୁ ମଣିଷକୁ ଆସିବା ପାଇଁ। ତାକୁ ଆମେ ମାନେ ଟେକ୍ନିକାଲ୍ ଟର୍ମରେ କହୁ ମ୍ୟୁଟେସନ୍ ଅର୍ ଚେଞ୍ଜ। ମ୍ୟୁଟେସନ୍ ମାନେ ଚେଞ୍ଜ, ତା ଭାଇରସ୍ ଷ୍ଟ୍ରକ୍ଚରରେ ଚେଞ୍ଜ ହେଇଯାଉଛି ନା। ଆଗରୁ ବି କରୋନା ଭାଇରସ୍ ଏମିତି ଆନିମାଲ୍ରୁ ହ୍ୟୁମାନ୍କୁ ପଶିଛି। ଆପଣ ଶୁଣିଥିବେ ସାର୍ସ। ସାର୍ସ ଗୋଟେ କରୋନା ଭାଇରସ୍। ତାକୁ ସାର୍ସ କାହିଁ କହନ୍ତି? ସିଭିୟର ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ କରେ ବୋଲିକି, ସେଇଥିପାଇଁ ସର୍ଟ ଫର୍ମ is SARS. ଆପଣ ମନେ ଅଛି, ସାର୍ସରେ ଆବାଉଟ୍ ପ୍ରୋବାବ୍ଲି 8,000 ଲୋକ ମୋଟେ ଏଫେକ୍ଟ ହେଇଥିଲେ, ଯେଉଁଥିରେ 800 ଲୋକ ମରିଯାଇଥିଲେ, ବୁଝିଲେ କି? ସୋ 800 ଲୋକର ମୋର୍ଟାଲିଟି ତାମାନେ ହେଲା କେତେ? ରାଉଣ୍ଡ 8,000 ଲୋକରୁ 800 ଲୋକ ମଲେ, ଆବାଉଟ୍ 3%। ସେମିତି ଆଉ ଥରେ କରୋନା ଭାଇରସ୍ ମ୍ୟୁଟେଟ୍ କରିକି ହ୍ୟୁମାନ୍କୁ ଏଫେକ୍ଟ କରିଥିଲା। ତାକୁ ମର୍ସ କହନ୍ତି, ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଯେଉଁଥିରେ 2500 ଲୋକଙ୍କୁ ଏଫେକ୍ଟ ହେଇଥିଲା ଆଉ 800 ଲୋକ ମରିଥିଲେ, 34% ମୋର୍ଟାଲିଟି। ଏଇଟା ଗୋଟେ ଥାର୍ଡ଼ ନଭେଲ କରୋନା ଭାଇରସ୍। December ମାସରେ 2019ରେ କିଛି ଲୋକ ଉହାନ ପ୍ରୋଭିନ୍ସ, ଚାଇନା, ଉହାନ ବୋଲି ଜାଗା ଯେଉଁ ଫେମସ୍ ନାଁ ଶୁଣୁଛନ୍ତି, ସେଇଠି କିଛି ଲୋକଙ୍କୁ ଆକ୍ୟୁଟ୍ ରେସ୍ପିରେଟରୀ ଇଲନେସ୍ ହେଲା। ସେଠୁ ସେମାନଙ୍କୁ ସେମାନେ ଷ୍ଟଡି କରି ଦେଖିଲେ ଗୋଟେ କରୋନା ଲାଇକ୍ ଭାଇରସ୍ ଦିଶୁଛି। କରୋନା ମାନେ ହେଉଛି, ମୁଣ୍ଡରେ ଆପଣ ଦେଖିଛନ୍ତି ରାଜା ରାଣୀମାନେ ପୁରାତନ ଯୁଗରେ ଟୋପି ଲଗାଉଥିଲେ, କ୍ରାଉନ୍ ଲଗାଉଥିଲେ ଆଉ ତାର ସ୍ପାଇକ୍ ବାହାରିଥିଲା ଏମିତି।
କ୍ରାଉନ୍।
Corona virus looks like that. ସେଇଥିପାଇଁ ତା ନାଁ କରୋନା ଦିଆହେଇଛି। ଯେତେବେଳେ ଚାଇନାରେ ଏମାନେ ଦେଖିଲେ କିଛି ଲୋକଙ୍କୁ ରେସ୍ପିରେଟରୀ ଇଲନେସ୍ ହେଉଛି ଆଉ ତାଙ୍କ ମାନେ ଥ୍ରୋଟ୍ ସ୍ୱାବ୍ ବ୍ଲଡ଼ରେ ଦେଖିଲେ କିଛି ଭାଇରସ୍ ଲାଇକ୍ ପାର୍ଟିକଲ୍ ଯେଉଁଗୁଡ଼ାକ ଏମିତି ଦେଖାହେଉଛି, ସେଇଠୁ ସେମାନେ ତାକୁ ଆଇସୋଲେଟ୍ କଲେ, ତା ନାଁ ଦେଲେ କରୋନା। ଦେଖିଲେ ଏଇଟା ଗୋଟେ ନୂଆ ଟାଇପ୍ର କରୋନା ଭାଇରସ୍ ଯେଉଁ ଆନିମାଲରୁ ଆସିଛି, ରାଇଟ୍? ଏବଂ ହିଷ୍ଟ୍ରି ନେଲାରୁ ଦେଖାଗଲା ଯେ ଏମାନେ ତାଙ୍କର ଯେଉଁ ସି ଫୁଡ଼୍ ମାର୍କେଟ ଅଛି, ଯେଉଁଠି ସବୁ ସି ଫୁଡ଼୍ ମିଳେ, ତା ସାଙ୍ଗରେ ବାଦୁଡ଼ି ବି ମିଳେ, ସାପ ମିଳେ। ସେମାନେ ସେ ସାପ ବାଦୁଡ଼ି ବି ଖାଆନ୍ତି, ପାଙ୍ଗୋଲିନ୍ ମିଳେ। ସୋ ଦେଖାଗଲା ପ୍ରୋବାବ୍ଲି ସେ ଯେଉଁ ବାଦୁଡ଼ିର ଯେଉଁ ଭାଇରସ୍ ଅଛି କରୋନା, ସିମିଲାର ଇଏ ଭାଇରସ୍। ସିକ୍ୱେନ୍ସିଂ କରିକି ଦେଖାଗଲା ତାର ଜିନ୍ ସିମିଲାର। ସୋ ଏଇଟା ଗୋଟେ ନଭେଲ କରୋନା ଭାଇରସ୍। ଏଇଟା 2019ରେ ଆଇଡେଣ୍ଟିଫାଏ ହେଇଥିଲା ଆଉ ଇନଫେକ୍ସସ୍ ଡିଜିଜ୍ କରୁଛି। ସେଥିପାଇଁ Corona virus infectious disease 2019 ବୋଲି ତା ନାଁ ଦିଆଗଲା। ସୋ ଏ ଭାଇରସ୍ର ଅରିଜିନ୍ ଏମିତି, 7 ଜାନୁଆରୀରେ ଚାଇନା ତାର ସିକ୍ୱେନ୍ସ ତିଆରି କରିକିରି 12 ଜାନୁଆରୀ ସୁଦ୍ଧା ଜିନ୍ ବ୍ୟାଙ୍କରେ ଡାଳିଦେଲା, ଯାହାଦ୍ୱାରା ସିକ୍ୱେନ୍ସ ଯେଉଁ ଜିନ୍ର ଡିଜାଇନ୍ ଜଣାପଡ଼ିଲେ ସେଥିରୁ ସାଙ୍ଗେ ସାଙ୍ଗେ ଟେଷ୍ଟ ବାହାରି ପାରିବ। ତାଦ୍ୱାରା ତାର ଟେଷ୍ଟ ବାହାରିଗଲା। କାହିଁକିନା ସେଇ ଯେଉଁ ଏବେ ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ, ଯଦି ଆମେ ତା ଡିଜାଇନ୍ ଦେଖିଲୁ ଜିନ୍ର, ସେ ଜିନ୍ର ଗୋଟେ ପୋର୍ସନକୁ ଆମେ ନେଇକିରି ବାହାରେ ତାକୁ ଆମ୍ପ୍ଲିଫାଏ କରିଦେଇପାରିବୁ, ବଢ଼େଇ ଦେଇପାରିବୁ ନମ୍ବର୍ସ ଆଉ ଇଜିଲି ଆଇଡେଣ୍ଟିଫାଏ କରିପାରିବୁ। ତାର ମେଥଡ଼ ଅଛି। ପୁଣି ତା ସେ ଭାଇରସକୁ କାଢ଼ିକିରି ତା ଜିନ୍ରେ ପ୍ରୋବ୍ ଲଗେଇକି ଆମେ ଆଇଡେଣ୍ଟିଫାଏ କରିଦେଉ କି ଇଏ କରୋନା ଭାଇରସ୍। ସୋ ଟେଷ୍ଟ ଫଟାଫଟ ବାହାରିଗଲା ତାପରେ ପରେ, 7 ଜାନୁଆରୀ ପରେ ପରେ ଯେମିତି ଜିନ୍ ବ୍ୟାଙ୍କରେ ଆସିଲା। କିନ୍ତୁ ଏ virus up to February end ପର୍ଯ୍ୟନ୍ତ ସ୍ଲୋଲି ସ୍ପ୍ରେଡ୍ କରୁଥିଲା। ଫେବୃଆରୀରୁ ଏ ମାର୍ଚ୍ଚ ଭିତରେ ଏଇଟା spread all over the world.
Sir, ଏଇଟା କିଭଳି ଭାବରେ ଟ୍ରାନ୍ସମିଟ୍ ହୁଏ, ଲୋକଙ୍କଠୁ କିଭଳି ଭାବେ ସଂକ୍ରମିତ ହୁଏ ଏଇଟା?
ଏଇ ଯେଉଁ ଭାଇରସର ଷ୍ଟ୍ରକ୍ଚର କରି ଦେଖାଗଲା, ତା ଚାରିକଟରେ ଗୋଟେ ଛୋଟ ଲିପିଡ୍ ଲେୟାର ଅଛି, ଫ୍ୟାଟ୍ ଲେୟାର, ତା ଭିତରେ ଗୋଟେ RNA ଅଛି, ଜିନ୍ ମଲିକ୍ୟୁଲ୍। ସେ ଯେଉଁ ସ୍ପାଇକ୍ ସବୁ ଅଛି, ସେମାନେ କ'ଣ କରନ୍ତି, ସେ ଯେଉଁ ଆମର ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ଲାଇନିଂ ଦେଖୁଛନ୍ତି, ନାକ, ଜିଭ, ପାଟି, ଆଖି, ଏ ଯେଉଁ ମ୍ୟୁକସ୍ ମେମ୍ବ୍ରେନ୍ ସବୁ, ସେ ଯେଉଁ ସେଲ୍ ଗୁଡ଼ାକରେ, ରାଇଟ୍, ଏପିଥେଲିୟମ୍ ସେଲ୍ ସର୍ଫେସ୍ରେ ଏ ଭାଇରସ୍ ତା ସ୍ପାଇକ୍ରେ ଏମିତି ପଶିକିରି ଇଜିଲି ଡିଜଲ୍ଭ ହେଇଯାଏ ସେ ଲିପିଡ୍ ଲେୟାର। ତା ଦ୍ୱାରା ସେ RNAଟା ସେ ସେଲ୍ ଭିତରକୁ ପଳାଏ। ସେ ସେଲ୍ ଭିତରେ ପଳେଇକିରି ଆମ ହ୍ୟୁମାନ୍ ହୋଷ୍ଟର ସବୁ ସେଲ୍ର ଯେଉଁ ଫ୍ୟାକ୍ଟ୍ରି ଅଛି ଆମର ଡିଫରେଣ୍ଟ ପ୍ରୋଟିନ୍ ବନାଇବା ପାଇଁ, ତାକୁ ୟୁଜ୍ କରେ। ତାକୁ ଏଣ୍ଡୋପ୍ଲାଜମିକ୍ ରେଟିକୁଲା କହନ୍ତି, ଯାହା ଉପରେ ରାଇବୋଜୋମ୍ ବସିଥାଏ। ରାଇବୋଜୋମ୍ ଏସବୁ RNAର କୋଡ଼୍କୁ ରିଡ୍ କରିକି ପ୍ରୋଟିନ୍ ବନାଏ, ଷ୍ଟ୍ରକ୍ଚର ବନାଏ। ତାକୁ ୟୁଜ୍ କରିକି ଏ ନିଜ ଷ୍ଟ୍ରକ୍ଚର ବଢ଼ିକି ମଲ୍ଟିପ୍ଲାଏ କରିକି ଚାରିଆଡ଼େ ସ୍ପ୍ରେଡ୍ କରିଦିଏ। ତେଣୁକରି ମ୍ୟୁକସ୍ ମେମ୍ବ୍ରେନ୍ ଯେତେବେଳେ ଏକ୍ସପୋଜ୍ଡ ହେବ, ସେ ଭାଇରସ୍ ହେବ, ବୁଝିଲେ କି? ତ ଟ୍ରାନ୍ସମିସନ୍ କେମିତି ତାହେଲେ ହେବ? ଆପଣଙ୍କର ତିନିଟା ଜିନିଷ ଏକ୍ସପୋଜ ବାହାରକୁ। ଗୋଟେ ହେଉଛି ଇନହେଲେସନ୍, ଗୋଟେ ହେଉଛି ଇଞ୍ଜେସନ୍, ଆଉ ଗୋଟେ ଟଚ୍। ତିନିଟା ଜିନିଷରେ ଅର୍ଗାନିଜମ୍ ଦେହ ଭିତରକୁ ପଶିଯାଆନ୍ତି। ତେଣୁକରି ଇଏ ଭାଇରସ୍ ବି ସେମିତି ପଶେ। ଆପଣ ଯଦି କିଏ ରୋଗ ହେଇଛି, ଖାସିଲା, ତା ଡ୍ରପଲେଟ୍ ଆପଣ ନାକରେ ଲାଗିଲା କି ମୁହଁରେ ଲାଗିଲା ବା ଆଖି ଭିତରେ ପଶିଲା, ଆପଣଙ୍କୁ ଇନଫେକ୍ସନ୍ ହେବ। ଆପଣ ଯଦି କାହାକୁ ଛୁଇଁଲେ ବା କୌଣସି ଜିନିଷ ଟଚ୍ କଲେ ବା ଇନଫେକ୍ଟେଡ଼ ସବଷ୍ଟାନ୍ସକୁ ଛୁଇଁଲେ, ଆପଣଙ୍କ ବିନା ଜ୍ଞାନରେ ଆଉ ନାକରେ ହାତ ଲଗେଇଦେଲେ, ଆଖିରେ ହାତ ଲଗେଇଲେ, ପାଟିରେ ହାତ ଲଗେଇଦେଲେ, ସେ ଟ୍ରାନ୍ସମିଟେଡ଼ ହେଇଯିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟ୍ରାନ୍ସମିସନ୍ର ଯେ ଏ ଭାଇରସ୍ ଭେରିୟସ୍ ସର୍ଫେସ୍ରେ ବହୁତ ସମୟରେ ରହେ। ମନେକର ଆପଣ ଷ୍ଟିଲ୍ରେ, କାର୍ଡ଼ବୋର୍ଡ଼ରେ, ଉଡ଼୍ରେ ଇଏ 4 ଦିନ ପର୍ଯ୍ୟନ୍ତ ରହିବ। 4 ଦିନ ପରେ ବି ଆପଣ ଯଦି ଛୁଇଁବେ, ଆପଣଙ୍କୁ ଇନଫେକ୍ସନ୍ ହେଇଯିବ। ସୋ ୟା ଟ୍ରାନ୍ସମିସନ୍ ହେଉଛି ଭାରି ଆଭିଡ୍। ତେଣୁକରି ରୁଟ୍ସ ଅଫ୍ ଟ୍ରାନ୍ସମିସନ୍ ତାଙ୍କ ପାଇଁ ଭାରି easy. So these are usual way of transmission. ଏଗୁଡ଼ା ଜାଣିଲେ ଆପଣ ସେଇ ଅନୁସାରେ କେୟାର ନେବେ। ଫର୍ ଏକ୍ଜାମ୍ପଲ୍, ଆପଣ ନାକରେ ମାସ୍କ ଲଗେଇ ବୁଲିଲେ, ଆପଣଙ୍କୁ ହେଇନି କିଛି, ଅର୍ଡ଼ିନାରୀ ମାସ୍କ ଦରକାର। ମୁଁ କହୁଛି, ଆପଣଙ୍କୁ ଯଦି ନାକରେ କିଛି ହେଇନି, ଆପଣଙ୍କୁ ଏ ପ୍ରକାର ଅର୍ଡ଼ିନାରୀ ସିମ୍ପଲ୍ ମାସ୍କ ଦରକାର। ଯେଉଁ N95 mask ହଲ୍ଲା କରୁଛନ୍ତି ଚାରିଆଡ଼େ, ଆପଣଙ୍କୁ ଦରକାର ନାହିଁ। ଭାଇରସର ସାଇଜ୍ ହେଉଛି 120 ନାନୋମିଟର। ୟାର ପାର୍ଟିକଲ୍ ହେଉଛି, ପୋର୍ ସାଇଜ୍ ହେଉଛି 30 ନାନୋମିଟର, କମ୍ ତାଠୁ, ରାଇଟ୍? ତେଣୁକରି ଏ ମାସ୍କ ଆପଣଙ୍କୁ ଯଦି ସିମ୍ପଟମ୍ ହେଇନି, ଲଗେଇଲେ ଠିକ୍ ଅଛି। ଆମ ପର୍ସନାଲ୍ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ, ଆମେ PPE ଯାହା କହୁ, ଗାଉନ୍, ପୁରା head cover, eye cover, goggle ସବୁ ଆମେ ହେଲ୍ଥ କେୟାର ୱାର୍କରମାନଙ୍କୁ ଦେଉ। କିନ୍ତୁ ଜେନେରାଲ ପବ୍ଲିକ୍ ସିମ୍ପଲ୍ ମାସ୍କ ଲଗେଇଲେ ଚାଲିଯିବ। ଆଉ ମୁଁ କହିଲି, ଭାଇରସ୍ ଚାରିକଡ଼ରେ ଗୋଟେ ଲିପିଡ଼ ଲେୟାର ଅଛି। ଆପଣଙ୍କ ସବୁ ଲିପିଡ଼ ଲେୟାର ସାବୁନରେ ଡିଜଲ୍ଭ ହୁଏ। ସାବୁନରେ ଯେଉଁ ଡିଟର୍ଜେଣ୍ଟ ଅଛି, ଆପଣ ଲୁଗା ସଫା କରନ୍ତି, ସେଥିରେ ତେଲ ଲାଗିଥାଏ, ଘିଅ ଲାଗି ସବୁ ଚାଲିଯାଏ, ସବୁ ଡିଜଲ୍ଭ ହେଇଯାଏ। ସେ ଡିଟର୍ଜେଣ୍ଟ ଏ ଭାଇରସର ସର୍ଫେସକୁ ମାନେ ଡିଜଲ୍ଭ କରିଦିଏ ଆଉ ସେ RNAକୁ ଏକ୍ସପୋଜ କରିଦିଏ। RNAକୁ ମାରିବା ପାଇଁ RNase ଅଛନ୍ତି ଏନଭାଇରନମେଣ୍ଟ, ତାକୁ ମାରିଦିଅନ୍ତି। ତେଣୁକରି ହାତରେ ଯଦି ଆପଣ ସାବୁନ ଘଷିଲେ ଆଉ ନଖ ଘଷିଲେ, ଆପଣଙ୍କ ହାତ ଧୋଇବାର ପଲିସି ବି ପ୍ରିନ୍ସିପଲ୍ ଅଛି। ଆପଣ ଆଗେ ହାତରେ ସାବୁନ ଚାରିତଳେ ଲଗେଇଲେ, ସାବୁନ ଆପଣଙ୍କ ହାତ ମଝି ପର୍ଯ୍ୟନ୍ତ ଆସିବା ଦରକାର, ଏତେ ପର୍ଯ୍ୟନ୍ତ। ସାବୁନ ଗଲେ ଆପଣ
କ୍ରସ୍ ଫିଙ୍ଗର।
ସବୁ କ୍ରସ୍ ଫିଙ୍ଗରରେ ଆଗେ ଧୋଇବେ, ଏମିତି ହାତ ହଲିବେ। ତାପରେ ଏଇଟା ଆପଣ କରିନାହାନ୍ତି, ତାପରେ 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 ନଖ ଭିତରେ ରହେ, ତାପରେ ପୁରା ଘଷିବେ, ବୁଝିଲେ କି? ଦୁଇ କଡ଼ ଯାକ ସେୟା କରିବେ, ରାଇଟ୍? ଆଉ ମିନିମମ୍ 20 ସେକେଣ୍ଡ। ପ୍ରତି ଅଧଘଣ୍ଟାରେ ଥରେ ହାତ ଧୋଇଲେ ଆଉ ମାସ୍କ ପିନ୍ଧିଲେ ଆପଣଙ୍କୁ ହେବନି। ତେଣୁକରି କିଛି ନହେଲେ ସାନିଟାଇଜର ଯଦି ରଖିଥିବେ, ହ୍ୟାଣ୍ଡ ସାନିଟାଇଜର ଷ୍ଟେରିଲିନ୍, ଦେଖିବେ ଆଲକୋହଲ ପ୍ରପୋର୍ସନ୍ 65%ରୁ ବେଶୀ ଥିବା ଦରକାର। Second thing, third, last thing ହେଉଛି ପ୍ରିଭେଣ୍ଟ କରିବାର ଯେ କୌଣସି ମାସ୍ ଗ୍ୟାଦରିଂକୁ ଆପଣ ଯିବେ ନାହିଁ। ଆପଣ ଅଲରେଡ଼ି ଜାଣିଛନ୍ତି, ମୁଁ କହିଲି 2 ମିଟର ଟ୍ରାଭେଲ୍ କଲେ, ଆମେ 1 ମିଟର ଡିଷ୍ଟାନ୍ସରେ ରହିବାକୁ କହୁଛୁ।
ସାର୍, ୟାର କରୋନାର ସିମ୍ପଟମ୍ ସାର୍ କେମିତି କ'ଣ ଜାଣିବେ ସାର୍?
କରୋନା ଭାଇରସ୍ ମୁଁ ଆପଣଙ୍କୁ ବୁଝେଇଲି ଯେମିତି ଏପିଥେଲିୟମ୍ ଭିତରେ ପଶେ, ପଶିକିରି, କାହିଁକିନା ଲଙ୍ଗସ୍ ଭିତରେ ପଶିବ ଆଗେ, ତେଣୁକରି ଲଙ୍ଗଟା ପ୍ରଥମ ଏଫେକ୍ଟେଡ଼ ହେଇଯାଏ। ଲଙ୍ଗଟା ଯେତେବେଳେ ପ୍ରଥମେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ସିମ୍ପଟମ୍ସ ଯେମିତି ଫ୍ଲୁର ହୁଏ, ଖାସ, କଫ, ଜ୍ୱର, ଛିଙ୍କ, ରାଇଟ୍, ନାକରୁ ପାଣି ବହିବା, ରାଇଟ୍, ଦେହ ହାତ ଦରଜ କରିବା, ଘୋଳା ବିନ୍ଧା କରିବା, ମୁଣ୍ଡ ବିନ୍ଧିବା, ଏସବୁ ହେବ। କିନ୍ତୁ ଏ ଭାଇରସର ଅନ୍ୟ ସବୁ ପ୍ରପର୍ଟି ଅଛି। ଏ ଭାଇରସ୍ ଆମେ ଦେଖୁଛୁ କିଛି ଲୋକଙ୍କୁ କାର୍ଡ଼ିଓମାୟୋପାଥି କରୁଛି, କିଛି ଲୋକଙ୍କୁ କିଡ଼ନୀ ବି ଟିକେ ଗଡ଼ବଡ଼ କରୁଛି, ଯେଉଁମାନଙ୍କର ଟିକେ ପୁରୁଣା ବେମାରୀ ଥିବ, ଡାଇବେଟିସ୍ ଫାଇବେଟିସ୍, କିଡ଼ନୀ ବି ଟିକେ ଗଡ଼ବଡ଼ କରୁଛି, ବୁଝିଲେ କି? ତାଙ୍କର ବଡ଼ିର ଇମ୍ୟୁନ୍ ସେଲ୍ ସବୁ ଡିଫେନ୍ସ ସେଲ୍କୁ ଇଏ ମାରିଦେଉଛି। ଆମେ CD4 କହୁ ବା ଡେଣ୍ଡ୍ରାଇଟିକ୍ ଫୋର୍ କହୁ। As a result of which infection chance, secondary infection chance ବହୁତ ବଢ଼ିଯାଉଛି, ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଚାନ୍ସ। ଏସବୁ ବେଶୀ ଏଫେକ୍ଟ ହେଉଛି ଯେଉଁମାନଙ୍କ ଆଡ଼ଭାନ୍ସିଂ ଏଜ୍। ତେଣୁକରି ଆଡ଼ଭାନ୍ସ ଏଜ୍ରେ multi organ involvement is more frequent, ଆଉ ସେଇଥିପାଇଁ advance age is associated with more death. So ଯେଉଁମାନେ 60, 65+ ଲୋକ, ସେମାନଙ୍କୁ ବହୁତ କେୟାରଫୁଲ୍ ରହିବା ଦରକାର ଡ୍ୟୁରିଂ ଏପିଡେମିକ୍।
ସାର୍, କେମିତି ତାକୁ ଡାଇଗ୍ନୋସିସ୍ ସାର୍ କେମିତି କରାଯିବ, କେମିତି କ'ଣ ଡାଇଗ୍ନୋସିସ୍ ସାର୍ କରାଯିବ ସାର୍?
ମୋଷ୍ଟ ସେଣ୍ଟରରେ ଆମେ ରିଏଲ୍ ଟାଇମ୍ PCR ନେଇକରି ଡାଇଗ୍ନୋସିସ୍ କରୁଛୁ। ଆଉ କେଉଁଠୁ ଆମେ ଡାଇଗ୍ନୋସିସ୍ କରୁ ଦେଖନ୍ତୁ, ଯଦି ଆପଣ PCR ଥ୍ରୋଟ୍ରୁ କରିବେ ବା ଥ୍ରୋଟ୍ ଫାଷ୍ଟ ଏକ୍ସପୋଜ ହେବ, ସେଠି about 60 to 70% cases positive ପାଇବେ। ବ୍ଲଡ଼ରୁ କଲେ about 30-40%। ଷ୍ଟୁଲରେ ବି ଏଇଟା ଏକ୍ସକ୍ରିଟେଡ଼, 5 ହପ୍ତା ପର୍ଯ୍ୟନ୍ତ ଏକ୍ସକ୍ରିସନ୍ ଡକୁମେଣ୍ଟେଡ଼। ଷ୍ଟୁଲରେ ଦେଖାହେଇଛି about 15 to 20% detected. So throat swab is the best. ମୁଁ ଭାବେ there are 5-6 ଜଣ ଗ୍ରୁପ୍ ଅଛନ୍ତି। ଫାର୍ଷ୍ଟ ଗ୍ରୁପ୍ ହେଉଛନ୍ତି, ଦେଖନ୍ତୁ, ଯେଉଁମାନେ ବିଦେଶ ଯାଇଛନ୍ତି ଆଉ ଟ୍ରାଭେଲ୍ କରି ଫେରିଛନ୍ତି, ଗୋଟେ ଫାର୍ଷ୍ଟ ଗ୍ରୁପ୍। ସେକେଣ୍ଡ ଜିନିଷ ହେଉଛି ଯେଉଁ ଲୋକ ଲାବୋରେଟୋରୀ ପଜିଟିଭ୍ କେସେସ୍ରେ କଣ୍ଟାକ୍ଟ ଆସିଛି। ଥାର୍ଡ଼ ଗ୍ରୁପ୍ ହେଉଛନ୍ତି ଯେଉଁ ଲୋକ ଇଭେନ୍ କଣ୍ଟାକ୍ଟରେ ଆସିଛି, ସିଭିୟର ରେସ୍ପିରେଟରୀ ଇଲନେସ୍ ଆଗରୁ, ତାପରେ ସେ ପଜିଟିଭ୍ ଆସିଛି। ଫିଫ୍ଥ ଗ୍ରୁପ୍ ହେଉଛନ୍ତି ଯେଉଁମାନେ ହସ୍ପିଟାଲାଇଜ୍ ପେସେଣ୍ଟ, ଯେଉଁମାନେ ରେସ୍ପିରେଟରୀ ଇଲନେସ୍ରେ ସଫର କରୁଛନ୍ତି, undiagnosed respiratory illness, they should be tested. Sixth ହେଉଛି health care workers taking care of corona, right, and they are very important.
ହଁ ସାର୍, ଆମେ କହୁଥିଲୁ ଯେଉଁଭଳି ଭାବରେ ଆମେ କେମିତି ୟାକୁ ପ୍ରିଭେଣ୍ଟ କରିପାରିବା, ଆଉ କିଛି ନିଦାନ ବାହାରିଲାଣି ବା ଟ୍ରିଟମେଣ୍ଟ କିଛି ବାହାରିଲାଣି କି ସାର୍?
ପ୍ରିଭେଣ୍ଟ କରିବା ପାଇଁ ମୁଁ ତ ଆପଣଙ୍କୁ କହିଲି, protect your nose, protect your mouth, protect your eyes. For asymptomatic normal people, standard disposable surgical mask which I wore is enough, right? Wash your hand with soap and water. If you don't have soap and water, this is a sterile alcohol solution and I will read you, it contains 75% alcohol, okay? So this is ethanol 75% volume by volume. So this is an effective sanitizer. What you do, you take sanitizer like this. Complete ଏମିତି କରି ଭଲକିରି ଧୋଇବେ କରିବେ, ବୁଝିଲେ କି? Soap and water also every 30 minutes you should do it, right? ସବୁଦିନ ଗାଧେଇବେ ଆଉ ସାବୁନ ପାଣିରେ ଗାଧେଇବେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ, ରାଇଟ୍? ଗରମ ହେଲେ ଏ ଭାଇରସ୍ ମରିଯାଆନ୍ତି। ଟିକେ ଉଷୁମ ପାଣିରେ ଗାଧେଇବେ ସାବୁନ ଆଉ ୱାଟର ଦେଇ। ସବୁବେଳେ ଦେଢ଼, ଲୋକ ସବୁ 1 ମିଟର କହୁଛନ୍ତି।
ସୋସିଆଲ ଡିଷ୍ଟାନ୍ସିଂ ଯୋଉଟା।
ମୁଁ ସୋସିଆଲ ଡିଷ୍ଟାନ୍ସିଂ ଟିକେ ବେଶୀ କହୁଛି। ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ବହୁତ ହେଇନି, ତେଣୁକରି ସୋସିଆଲ ଡିଷ୍ଟାନ୍ସିଂ ଟିକେ ବେଶୀ ରଖିଲେ ବେଟର, ରାଇଟ୍? ଏନି ପେସେଣ୍ଟ ପାଖକୁ ଆପଣ ଯାଉଛନ୍ତି ଦେଖିବା ପାଇଁ ବି, ସୋସିଆଲ ରେସ୍ପନ୍ସିବଲ୍ ପାଇଁ, ଏବେକା ଜମାନାରେ କାହା ପାଖକୁ ଗଲେ ବି ଗ୍ଲୋଭ୍ସ ପିନ୍ଧିବେ, ଲେଟେକ୍ସ ଗ୍ଲୋଭ୍ସ, ମାସ୍କ ପିନ୍ଧିବେ, ଷ୍ଟାଣ୍ଡାର୍ଡ଼ ସର୍ଜିକାଲ ମାସ୍କ, ହେଡ଼୍ କଭର୍ ପିନ୍ଧିବେ ଆଉ ପ୍ରିଫରେବଲି ଗୋଟେ ଚଷମା ଲଗାଇଲେ ଭଲ। ସବୁବେଳେ ଜୋତା ମୋଜାଟା ଅନେକ ଲୋକ ଚେଞ୍ଜ କରନ୍ତିନି। ସେ ମୋଜାଟା, ଜୋତାଟା କାଢ଼ି ଦେଇକି ମୋଜାଟା ଫ୍ଲୋରରେ ଚାଲିବେ, ତାପରେ ଜୋତାଟାକୁ ପିନ୍ଧିବେ। That I have noticed. ସବୁଦିନ ସେ ଆଟଲିଷ୍ଟ ଫ୍ରେଶ୍ ଧୁଆ ହେବା ପ୍ଲେନ୍ ଗୁଡ୍ ସକ୍ସ ପିନ୍ଧିବେ। ଦେଖନ୍ତୁ, ଲାର୍ଜ ଡେଟା ଟ୍ରିଟମେଣ୍ଟର ନାହିଁ, କିନ୍ତୁ କିଛି ପ୍ରିଲିମିନାରୀ ଏକ୍ସପିରିଏନ୍ସ ଟ୍ରିଟମେଣ୍ଟ ଉପରେ ଆଭେଲେବଲ୍। ଆଟଲିଷ୍ଟ ମୋ ଜ୍ଞାନରେ 5ଟା କି 6ଟା ଔଷଧ ଦେଖାଗଲାଣି ତା ପାଇଁ ଏଫେକ୍ଟିଭ। ସବୁଠୁ କମନ୍ ଆଉ ସିମ୍ପଲ୍ ଔଷଧ ଯେଉଁଟା ମିଳୁଛି ରୋଗ ହେଲେ, ହାଇଡ୍ରକ୍ସି କ୍ଲୋରୋକୁଇନ୍ ସଲଫେଟ୍, HCQS, ଆଉ ଏଜିଥ୍ରୋମାଇସିନ୍। ଯଦି HCQSର 400 ମିଲିଗ୍ରାମ ଦିନକୁ ଦୁଇଥର ଆଉ ଏଜିଥ୍ରୋମାଇନ୍ 500 ମିଲିଗ୍ରାମ ଦିନକୁ ଥରେ, 5 ଦିନରେ ଭାଇରସର ଗୋଟେ ଚାଇନିଜ୍ ଷ୍ଟଡିରେ ପୁରା କ୍ଲିୟର ହେଇଛି। ସୋ କିଛି ଟ୍ରିଟମେଣ୍ଟ ଆଭେଲେବଲ୍। ହୋପଫୁଲି ଏ ଟ୍ରିଟମେଣ୍ଟ କାମ କରିବ, କାମ କରିଛି ବି। ଆଉ ପ୍ରୋଫାଇଲାକ୍ସିସ୍ ସେଥିପାଇଁ କହୁଛନ୍ତି ଯେ ଆପଣ ହାଇଡ୍ରୋକ୍ସିକ୍ଲୋରୋକୁଇନ୍ ପ୍ରୋଫାଇଲାକ୍ସିସ୍ ନେଇପାରିବେ।
ସାର୍, କିଛି ପ୍ରିଭେଣ୍ଟିଭ ଭ୍ୟାକ୍ସିନ୍ସ ବାହାରିଲାଣି କି ମିଳିବା?
ନା, ପ୍ରିଭେଣ୍ଟିଭ ଭ୍ୟାକ୍ସିନ୍ ହ୍ୟୁମାନ୍ ପାଇଁ ବାହାରିନି ଏପର୍ଯ୍ୟନ୍ତ। ଆଉ ତିନିଟା ଷ୍ଟେଜ୍ ଅଫ୍ ଇନଫେକ୍ସନ୍, ଯେତେବେଳେ ଏନିମାଲରୁ ହ୍ୟୁମାନ୍କୁ ହେଲା, ଚେଞ୍ଜ ହେଲା virus, that is a stage 1 infection. ସମସ୍ତେ ଷ୍ଟେଜ୍ 2, ଷ୍ଟେଜ୍ 3 କହୁଛ। ଷ୍ଟେଜ୍ 2 ଇନଫେକ୍ସନ୍ ହେଉଛି ଯେତେବେଳେ ଗୋଟେ ଏଣ୍ଡେମିକ୍ ଏରିଆରେ ଗୋଟେ ଟ୍ରାଭେଲର ଆସିଲା, ରାଇଟ୍? ସିଏ ନେଇକି ଆସିଲା, ଜଣକୁ କଣ୍ଟାକ୍ଟ କଲା, ତାକୁ ଇନଫେକ୍ସନ୍ ହେଇଗଲା ବା ଟ୍ରାଭେଲରକୁ ଇନଫେକ୍ସନ୍ ହେଇଛି, ସେ ସେଠୁ ଆସିଛି। ଷ୍ଟେଜ୍ 3 ହେଉଛି ଯେତେବେଳେ ଆପଣ ଲୋକ ଯିଏ ଇନଫେକ୍ଟେଡ୍ ଆଉ ଲାବୋରେଟୋରୀ ଟେଷ୍ଟ ପଜିଟିଭ୍, ତାର କେଉଁଠୁ ପାଇଲା ସୋର୍ସ ଆପଣ ଟ୍ରାସ୍ କରିପାରୁନାହାନ୍ତି। କାହିଁକିନା ଷ୍ଟେଜ୍ 1, ଷ୍ଟେଜ୍ 2 ତ ଆପଣ ଜାଣିଲେ, ଷ୍ଟେଜ୍ 3 ଯେଉଁମାନଙ୍କୁ ହେଲା ଆପଣ ଜାଣିପାରିଲେନି, ତାକୁ ଆମେ କମ୍ୟୁନିଟି ସ୍ପ୍ରେଡ୍ କହୁଛୁ। ଷ୍ଟେଜ୍ 3 ଯେତେବେଳେ ହେଇଯିବ, ଏଇଟା ଆର ବଡ଼ ଜୋରସେ ରାପିଡ଼ରେ ପ୍ରସ୍ କରେ। ଫର୍ ଏକ୍ଜାମ୍ପଲ୍, ଆପଣ ପୃଥିବୀରେ ଦେଖିଲେ ଚାଇନାରେ ଷ୍ଟେଜ୍ 3 ହେଲା,
ଇଟାଲୀ।
ଆମେରିକାରେ ଷ୍ଟେଜ୍ 3 ହେଲା, ଇଟାଲୀରେ ଷ୍ଟେଜ୍ 3 ଗଲାଣି, ସ୍ପେନରେ ଷ୍ଟେଜ୍ 3 ଗଲାଣି। ଟୋଟାଲ କେତେ ମଲେଣି? 15 ଲକ୍ଷରୁ ବେଶୀକୁ ଇନଫେକ୍ଟ ହେଲାଣି, 25,000ରୁ ଲୋକ ବେଶୀ ମଲେଣି। ଭାରତ ବର୍ଷରେ ଆଜି ଏବେ ସୁଦ୍ଧା 952 and 20 death. ଆମେ ଷ୍ଟେଜ୍ 2ରେ ଅଛୁ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଖବର ଦେବାକୁ ଚାହେଁ, ଆମ କଣ୍ଟ୍ରିରେ ମହାରାଷ୍ଟ୍ର, କେରଳ ଆଉ probably Delhi, there is a suspicion that we are reaching stage 3. So ଆମ ଷ୍ଟେଟ୍ ପାଇଁ it is vitally important for every people to participate so that stage 3 will not come to the state. ଖାଲି ସରକାର ଆଜ୍ଞା କରିପାରିବନି। ସରକାର ତାର ମାନେ ଚେଷ୍ଟା ଚରିତ୍ର ଚଲେଇଛି, ଆପଣଙ୍କ ଆଖିରେ ସବୁ ପୁରା ଏକଦମ ଲକ୍ କରିଦେଇଛି ସବୁ, ଅଲମୋଷ୍ଟ ଲାଇକ୍ ଏ କର୍ଫ୍ୟୁ।
ରାଜ୍ୟ ସରକାର ଯେଉଁ ସବୁ ପଦକ୍ଷେପ ନେଇଛନ୍ତି, କେନ୍ଦ୍ର ସରକାର ସାର୍ ଏନଫ୍ ବୋଲି କହୁଛନ୍ତି, କିନ୍ତୁ ଲୋକମାନେ, ଆପଣ କହିବା କଥା ଯେ ଲୋକମାନେ ଏଜୁକେଟ୍ ହେବା।
ଆଜ୍ଞା, ରାଜ୍ୟ ସରକାର ବହୁତ କାମ କରିଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ଗୋଟେ ଷ୍ଟେଟ୍, ଆଜି ପର୍ଯ୍ୟନ୍ତ ଆପଣଙ୍କ ତିନିଟା ଡାଇଗ୍ନୋସ୍ଡ କେସ୍। ସରକାର ଆଉ ମୁଖ୍ୟମନ୍ତ୍ରୀ ଆପଣଙ୍କ ଭାରି ପ୍ରୋଆକ୍ଟିଭ, ସମସ୍ତଙ୍କୁ କେମିତି ବଞ୍ଚେଇବା ଲାଗି ପଡ଼ିଛନ୍ତି। ହଁ, ଆଉ ସମସ୍ତ ପ୍ରକାର ସୁବିଧା ବି ଆପଣ କରିଛନ୍ତି। ଆପଣଙ୍କୁ ଯଦି ଖୋଲାଗଲା ଗ୍ରୋସରୀ ସପ୍, ପରିବା ଦୋକାନ ଖୋଲାଗଲା, ଆପଣଙ୍କୁ ମିଳିବ ସୁବିଧାରେ। ଆପଣମାନେ ବି ନିଜର ରେସ୍ପନ୍ସିବିଲିଟି ମାରିବା କଥା ନା। ସେଠି ଏକାଥରେ ଏତେ ଭିଡ଼ ଲଗାଉଛନ୍ତି, ନିଜେ କେୟାରଫୁଲ୍ ହେବେ। ଆପଣ ଯଦି ପରିବା ଦୋକାନ ଗଲେ ବା ଗ୍ରୋସରୀ ସପ୍ ଗଲେ ବା କିଛି କିଣିବାକୁ ଗଲେ, ମାସ୍କ ଆଉ ସାନିଟାଇଜେସନ୍ ହାତରେ ରଖି ଯାଆନ୍ତୁ, ସେଠି ଟିକେ ଡିଷ୍ଟାନ୍ସରେ ଠିଆ ହୁଅନ୍ତୁ। ଆପଣଙ୍କ ଚେଷ୍ଟା ତ କରିବା ଦରକାର। କାହାକୁ କାଶ କଫ ହେଲେ ତାକୁ ଆଡ଼ଭାଇସ୍ ଦିଅନ୍ତୁ, ରାଇଟ୍? ତେଣୁକରି ଏ ଜିନିଷଟା ଭାରି ଇମ୍ପୋର୍ଟାଣ୍ଟ। ଲୋକଙ୍କ participation to control a disease, epidemic disease, is vitally important. ସରକାର ତ ପଞ୍ଚାୟତ ଲେଭେଲରେ ବି କାମ କରିଛନ୍ତି, ପଞ୍ଚାୟତ ଚେୟାରମ୍ୟାନ୍ ମାନଙ୍କୁ ସବୁ ପାୱାର ଦେଇଛନ୍ତି, ସେଠି ସବୁ ରକମ ସିଷ୍ଟମ୍ କରିଛନ୍ତି। ଆଉ ଏବେ ଓଡ଼ିଶା ସରକାର ଆପଣଙ୍କର 1000 ବେଡ୍ ହସ୍ପିଟାଲ କରିଛନ୍ତି, କୋଭିଡ଼-19ର ଡିକ୍ଲେୟାର କଲେ। 500 ଏବେ ସମରେ ହେବ, 500 ଏବେ କିମ୍ସରେ ହେବ। ଏଇଟା ଷ୍ଟେଜ୍ 3 ପାଇଁ ପ୍ରିପାରେସନ୍ ଆମର ହେଇନି ଆଉ, କିନ୍ତୁ ଆମେ ରେଡ଼ି ହେବାକୁ ଯାଉଛୁ। ତେଣୁକରି ସରକାର ବହୁତ କାମ କରୁଛି, ସେଥିରେ ଭାବିବାର କିଛି ନାହିଁ, କିନ୍ତୁ ଆପଣମାନଙ୍କ କୋଅପରେସନଟା ବହୁତ ଦରକାର।
ଆଉ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ମେସେଜ ବୋଲି ମୁଁ ଭାବୁଛି। ପ୍ରତିଟି ଲୋକ, ରାଇଟ୍, ପାଗ ଭିଡ଼ି ଲାଗି ପଡ଼ନ୍ତୁ କେମିତି କୋଭିଡ଼ ହେବ ନାହିଁ ଏ ଷ୍ଟେଟ୍ରେ, ଷ୍ଟେଜ୍ 3 ହେବ ନାହିଁ। ସମସ୍ତ ପ୍ରକାର ସର୍ଫେସ୍, ଯେତିକି ହାର୍ଡ଼ ସର୍ଫେସ୍ ଅଛି, ତାକୁ ସବୁବେଳେ ଷ୍ଟେରିଲିନ୍ ଦେଇକରି, ସ୍ପିରିଟ୍ ଦେଇକି ବା ସୋପ୍ ୱାଟର ଦେଇକି ସଫା ରଖୁଥିବେ ଘରେ, ଅଫିସରେ, ସେଟା ବି ଦରକାର। କାଇଣ୍ଡଲି ଏତିକି କଲେ ଆପଣମାନେ ନିଶ୍ଚୟ ରହିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ବହୁତ ଡରନ୍ତୁ ନାହିଁ। ସବୁ ଏଜ୍ରେ ଏଇ ଇନଫେକ୍ସନ୍ ହେଉଛି, କିନ୍ତୁ ଆମେ ଦେଖୁଛୁ କିଛି ଫ୍ୟାକ୍ଟର ଅଛି ଯେଉଁଥିରେ ମୃତ୍ୟୁଟା ସେଇ ଫ୍ୟାକ୍ଟର ରହୁଛି। ପ୍ରଥମ କଥା ହେଉଛି ବୁଢ଼ା ଲୋକଙ୍କୁ, 65+। ଯେମିତି ଏଜ୍ ଆଡ଼ଭାନ୍ସ କରୁଛି, ମୋର୍ଟାଲିଟି ରେଟ୍ ପୃଥିବୀରେ ଆମେ ଦେଖୁଛୁ ବଢ଼ୁ। ଥାର୍ଡ଼ ଥିଙ୍ଗ ଦେଖୁଛୁ ଆମର ଅଣ୍ଡରଲାଇଂ ଡିଜିଜ୍ ଅଛି, diabetes, heart disease, kidney disease, right, ସେଇମାନଙ୍କର ମୋର୍ଟାଲିଟି ବେଶୀ, ରାଇଟ୍। ବଟ୍ ତା ମାନେ ନୁହଁ ୟଙ୍ଗ ଲୋକଙ୍କୁ ହେଉନି, ହେଉଛି, ତାଙ୍କ ରିକଭରି ରେଟ୍ ବେଶୀ। ବୁଢ଼ା ଲୋକ ବା ବିମାରୀ ଲୋକଙ୍କର ରିକଭରି ରେଟ୍ କମ୍। କ୍ରନିକ୍ସ ଲଙ୍ଗସ୍ ଡିଜିଜ୍ ଅଛି, ଡାଇବେଟିସ୍ ଲଙ୍ଗ ଷ୍ଟାଣ୍ଡିଂ ଅଛି, କିଡ଼ନୀଟା ହୋଭର କରୁଛି with creatinine around 1.52।
ତାମାନେ ସାର୍, ଇମ୍ୟୁନ୍ ସିଷ୍ଟମଟା ଟିକେ ସସେପ୍ଟେବୁଲ୍ ରହୁଛି ସେଥିପାଇଁ।
ହ୍ୟୁମାନ୍ ସିଷ୍ଟମ୍ ଆପଣଙ୍କ ସେଇ ରୋଗୀମାନଙ୍କୁ ଯେକୌଣସି ଇନଫେକ୍ସନ୍ରେ ତାଙ୍କ ମୋର୍ଟାଲିଟି ବେଶୀ, ସେଟା ଆମକୁ ମେଡ଼ିକାଲ ସାଇନ୍ସରେ ଆଗରୁ ବି ଜଣା। ତେଣୁକରି ଏଇ ଲୋକମାନଙ୍କୁ ଆହୁରି କେୟାରଫୁଲ୍। ସେମାନେ ତ ଘରୁ ବାହାରିବା କଥା ନୁହେଁ, ଷ୍ଟେ ହୋମ୍, ସବୁଆଡ଼େ ଚାଲିବ, ଟେଲିଭିଜନରେ ବାହାରୁଛି, ଷ୍ଟେ ହୋମ୍।
ସାର୍, ଏଇଟା ତାହେଲେ ଯେଉଁ ଲୋକମାନଙ୍କର ବେଶୀ, ବିଶେଷ କରି ସିଟିଜେନ୍ ମାନଙ୍କର ବା ନାଗରିକମାନଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର ଯେ ସରକାର ଯାହା କହୁଛନ୍ତି ତାକୁ।
ବହୁତ ଇମ୍ପୋର୍ଟାଣ୍ଟ। ସରକାର ନାହିଁ, ନିଜେ ଯାଇ ଚେଷ୍ଟା କରିବା କଥା, ନିଜେ କୋଅପରେଟ୍ କରିବା କଥା। ନିଜେ ଆପଣ ପରିବା ଦୋକାନ ଯାଉଛନ୍ତି, ଗ୍ରୋସରୀ ଦୋକାନ ଯାଉଛନ୍ତି, ଇଏ ମଦ ଦୋକାନ ଯାଉଛନ୍ତି, ସବୁ ଲାଗି ପଡ଼ି ଭିଡ଼ା ଭିଡ଼ା ଭିତରେ ସବୁ ଠିଆ ହେଉଛନ୍ତି ଯେମିତି ଆପଣଙ୍କୁ କିଛି ହେବ ନାହିଁ। ବହୁତ ଲୋକ ଲାଇଟଲି ବି ନେଉଛନ୍ତି, ଆଦୌ ନିଅନ୍ତୁ ନାହିଁ lightly. Is a very easily transmissible virus. And if you are fine, you are young, fine, good immune system, well, fine, you will suffer, you will recover. But if you are old, you have diseases, underlying diseases, well, there is a chance of dying.
Professor Subrata Acharya ଆମ ସହିତ କରୋନା ବିଷୟରେ ଆଲୋଚନା କରିଥିବାରୁ, ବିଭିନ୍ନ ତଥ୍ୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍।
Thank you.
ଯେଉଁଭଳି ଭାବରେ ପ୍ରଫେସର ସୁବ୍ରତ ଆଚାର୍ଯ୍ୟ କହୁଥିଲେ, କରୋନାକୁ ନେଇକରି ସଚେତନତାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍କୁ ପାଳନ କରିବାର ଆବଶ୍ୟକତା ରହିଛି। ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରୁହନ୍ତୁ, ସଚେତନ କରନ୍ତୁ ଆଉ ବିଶେଷ କରି ସରକାର ଯେଉଁ ଯାହା ସବୁ ନିୟମ କରୁଛନ୍ତି ତାକୁ ପାଳନ କରନ୍ତୁ। ଏଥିରେ ଡରିବାର କିଛି ନାହିଁ। କରୋନାକୁ ମୁକାବିଲା କରିବା, ଦୃଢ଼ତାର ସହିତ ମୁକାବିଲା କରିବା ଆଉ ସୁରକ୍ଷିତ ରହିବା। ଷ୍ଟେ ହୋମ୍ ଯାହା ସବୁ ମେସେଜ ଦେଇଛନ୍ତି, ଘରେ ରହିବା ଆଉ ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ। ଏହା ହିଁ ରହିଛି କରୋନାର ମେସେଜ। ଆଉ ସମସ୍ତେ କରୋନାକୁ ମୁକାବିଲା କରିପାରିବା। ଆଉ ଯେଉଁଭଳି ଭାବରେ ଓଡ଼ିଶା ଆଉ ଭାରତରେ ବର୍ତ୍ତମାନ ଯେଉଁଭଳି ଭାବରେ ପଦକ୍ଷେପ ନିଆଯାଉଛି, ନିଶ୍ଚିତ ଭାବରେ ତାହା ପ୍ରଶଂସନୀୟ। ଆଉ ସମସ୍ତେ ନାଗରିକମାନେ ସରକାରଙ୍କର ଯେଉଁ ପଦକ୍ଷେପକୁ ଆମେ ସମସ୍ତେ ସହଯୋଗ କରିବା ଆଉ ସମର୍ଥନ କରିବା।